ସାମ୍ବାଦିକ ଭାଇଙ୍କୁ, ଭଉଣୀଙ୍କୁ ଧନ୍ୟବାଦ ଦଉଛେଁ ଯେ ଯେନ୍ ପ୍ରଶ୍ନଟା ପଚାରିଲେ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ବାବୁଙ୍କୁ, ମୋତେ ଲାଗୁଛେ ସେ ତାଙ୍କୁ ସାହାଯ୍ୟ କଲା ନିଦରୁ ଉଠବା ଲାଗି। ଯେନ୍ ହିସାବରେ ଟାଟା ପାୱାର ଆଜି ନିରନ୍ତର ଅନ୍ୟାୟ କରି ଚାଲିଛେ ସମ୍ବଲପୁରବାସୀଙ୍କ ସାଙ୍ଗେ, ଜିଲ୍ଲାବାସୀଙ୍କ ସାଙ୍ଗରେ, ଆମେ ଜାନିଛୁ। ସେ ସେଥିରେ ନିଜେ କହିଛନ୍ ସ୍ପଷ୍ଟ ଭାବରେ ତାଙ୍କର ବାଇଟ୍ରେ କି ଆଜି ଟାଟା ପାୱାର ଆଜି ବଦମାସି କରୁଛେ, ଅନ୍ୟାୟ କରୁଛେ ଆଉ ଆମେ କାର୍ଯ୍ୟାନୁଷ୍ଠାନ ନେଇ ପାରମୁ ବୋଲିକି। ତ ମୁଇଁ ତାଙ୍କୁ, ଜୟନାରାୟଣ ମିଶ୍ର ବାବୁଙ୍କୁ ପଚରାବା ଲାଗି ଚାହୁଁଛେ, ଆପଣ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ନାଇଁ ନେଇ, କାରଣ ଆଉ କେବେ ନେବେ? କାରଣ ଆପଣ ବି ଭଲରେ ଜାନିଛନ୍ କି ଆଜି ସମ୍ବଲପୁରବାସୀ ନିରନ୍ତର ଆଜି ଯାହାର ଗରିବ ଲୋକ ହେଇଥାଉ, ମଧ୍ୟମବର୍ଗ ପରିବାର ହେଇଥାଉ, ଆଜି ଯାଇକି ଜବରଦସ୍ତି ତାଙ୍କର ଲାଇନ୍ କଟା ହେଇଯାଉଛେ, ଗୁଣ୍ଡାଗର୍ଦି କରାହେଉଛେ, ତାଙ୍କୁ ହୀନସ୍ତା କରାହେଉଛେ। ଆଉ ଲାଇନ୍ କାଟିଦେଲେ କାହାର ଛୁଆର ପରୀକ୍ଷା ରହୁଛେ, କାହାର ବୁଢ଼ାବୁଢ଼ୀ ବାପା ମାଆମାନଙ୍କ ଦେହ ଖରାପ ରହୁଛେ, ତାଙ୍କର ଯେନ୍ ଲାଇନ୍ କଟୁଛେ ବାରମ୍ବାର, ସେଥିରେ ସେମାନେ ହନ୍ତସନ୍ତ। ଆଉ ଯେନ୍ ଯାହାର ଲାଇନ୍ କଟି ଯାଉଛେ ତାର ଦୁଃଖ ସେଇ ବୁଝିପାରବା। ଯାହାର 3-4 ଦିନ, କିଛି ଦିନ ଲାଇନ୍ କଟିଯିବା, ତାର ଯଦି ଇଲେକ୍ଟ୍ରିକ୍ ସପ୍ଲାଇ ନାଇଁ ରହବା, ପାୱାର ସପ୍ଲାଇ ନାଇଁ ରହବା, ତାର ଦୁଃଖ ସେଇ ବୁଝିପାରବା। ଆଉ ଯିଏ ଅଙ୍ଗେ ନିଭଉଛେ ସେ ଦୁଃଖ ବୁଝିପାରବା। ଆଉ ଇ ଖରା ଦିନେ ଯେନ୍ ହିସାବରେ ହଇରାଣ ହଉଛନ୍ ଆମର ସ୍ଥାନୀୟ ସମ୍ବଲପୁରବାସୀ, ଜିଲ୍ଲାବାସୀ। ଏବଂ ଖାଲି ସେତିକି ନୁହେଁ, ଆଜି ସବୁଠୁ ଦୁର୍ଭାଗ୍ୟର କଥା ହେଲା ଯେନ୍ ପରିବାର ବର୍ଗଙ୍କୁ ତ ହଇରାଣ କରୁଛନ୍, ଯେନ୍ ସାଧାରଣ ଉପଭୋକ୍ତାଙ୍କୁ ତ ହଇରାଣ କରୁଛନ୍, ବିଶେଷ ଭାବରେ ଯେନ୍ ଆମର ହସ୍ପିଟାଲର ଲାଇନ୍ କାଟିଦେଲେ, ଆମର ସେଟା ଥେମରା ହେଇଥାଉ, ଅଇଁଠାପାଲି ହେଇଥାଉ, ଯେନ୍ ଆମର ସ୍ୱାସ୍ଥ୍ୟ ଗୋଷ୍ଠୀ, ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛେ, ତାର ଯେନ୍ ଲାଇନ୍ କାଟିଦେଲେ, ସେଥିରେ ମୁଇଁ ଶୁଣିଲି ସବୁ ଭ୍ୟାକ୍ସିନ୍ ଗୁଡ଼ା ନଷ୍ଟ ହେଇଗଲା, ଆଉ ବି ବିଭିନ୍ନ ଜିନିଷ ନଷ୍ଟ ହେଲା, ମେଡ଼ିସିନ ଫେଡ଼ିସିନ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ କି ଯେ ଟାଟା ପାୱାରକେ ସବୁ ଜାନିକି ବି ଆମର ସ୍ଥାନୀୟ ବିଧାୟକ ତୁଲ ପଡ଼ୁଛନ୍। ଆଉ ଯେତେବେଳେ ପ୍ରଶ୍ନ କରିଲେ କହୁଛନ୍ କି ମୋତେ ଆଉ କଥା ଉକଲାବାକେ ନାଇଁ ପଡ଼େ, ଟିକେ ହେଟାକେ ଆଉ ନାଇଁ ପଚରଉନ୍ କହିକି। ଆରେ, କିଏ ତ କାହାର ବ୍ୟକ୍ତିଗତ କଥା ନାଇଁ ପଚରାବାର। ଆମର ସମ୍ବଲପୁରବାସୀଙ୍କ କେନ୍ତା ନ୍ୟାୟ ମିଲବା, ସମ୍ବଲପୁରବାସୀଙ୍କ ପ୍ରତି ଯେନ୍ ଅନ୍ୟାୟ ହଉଛେ ସେ ବିଷୟରେ ଯଦି ପଚରାଗଲା, ସାମ୍ବାଦିକ ଭାଇମାନଙ୍କ ତ ଦାୟିତ୍ୱ, ଚତୁର୍ଥ ସ୍ତମ୍ଭ ଆମର ଗଣତନ୍ତ୍ରର, ତ ତାଙ୍କର ଦାୟିତ୍ୱ ତାଙ୍କୁ ପଚରାବେ ଆଉ ସେ ତାଙ୍କୁ ଉକଲାବାକେ ପଡ଼ବା, ଯେନ୍ଟା ସତ୍ କଥା। ତ ଏଛେନକା ମୋର୍ କହିବାର ମାନେ ହେଲା, ସେ କହୁଛନ୍, ନିଜେ କହୁଛନ୍ କି ଇମାନେ ଗୁଣ୍ଡାଗର୍ଦି କରୁଛନ୍। ସେମାନେ ନିଜେ କହୁଛନ୍ ଗୁଣ୍ଡାମାନେ ଯେଉଁମାନଙ୍କ କ୍ରିମିନାଲ ରେକର୍ଡ଼ ଅଛେ ତାଙ୍କୁ ଟାଟା ପାୱାର ଦାୟିତ୍ୱ ଦେଇଛେ ଯାଇକି ଗୁଣ୍ଡାଗର୍ଦି କରିକି କଲେକ୍ସନ୍ କରବା ଲାଗି। ଯଦି ଏସବୁ କରାହଉଛେ, ସେ କହିଲେ ମୁଇଁ ପୋଲିସକେ ଖାଲି କହିଦେଇଛେ ସେମାନଙ୍କୁ ଆଗକେ ନାଇଁ ପଠାବେ। ପୋଲିସକେ କାହିଁକି ନାଇଁ କହିଲେ କି ଆରେଷ୍ଟ କରାଯାଉ ବୋଲିକି? କାହିଁକି ଖାଲି କହିଲେ କି ମାନେ ସେମାନଙ୍କୁ ନାଇଁ ପଠାଅ କହିକି? ତାଙ୍କୁ ଆରେଷ୍ଟ କରାଯାଉ, ଆମର ଡିମାଣ୍ଡ ରହୁଛେ ତାଙ୍କୁ ଆରେଷ୍ଟ କରିବା କଥା ଯେଉଁମାନଙ୍କୁ ବି ପଠା ହଉଛେ। ଆଉ ଯେନ୍ ଆଉ ଗୋଟେ କଥା କହିଲେ କି ଏରିୟର କଲେକ୍ସନ୍ ଟାଟା ପାୱାର ନାଇଁ କରିବା କଥା। ମୋର କହିବାର ମାନେ ହେଲା, ଏରିୟର ଟାଟା ପାୱାର ଯେନ୍ କଲେକ୍ସନ୍ କରୁଛେ, ସେ ଆଗରୁ କାହିଁକି ସମ୍ବଲପୁରବାସୀଙ୍କ ବିଧାୟକ ଭାବରେ ତାଙ୍କର ଦାୟିତ୍ୱ ଥିଲା ସମ୍ବଲପୁରବାସୀଙ୍କୁ ଏବଂ ଜିଲ୍ଲାବାସୀଙ୍କୁ ଜଣାବା ଲାଗି ସ୍ପଷ୍ଟ ଭାବରେ ବିଭିନ୍ନ ମାଧ୍ୟମରେ, ତାଙ୍କ କର୍ମୀଙ୍କ ମାଧ୍ୟମରେ ହଉ କି ନେତାଙ୍କ ମାଧ୍ୟମରେ କି ପ୍ରଶାସନ ମାଧ୍ୟମରେ ହଉ, ସେ ବତାବା କଥା କି ତମେ କେହି ଏରିୟର ପଇସା ନାଇଁ ଦେବ କହିକି। ଯେନ୍ ଏରିୟର ପଇସା ତାଙ୍କୁ ମୁଇଁ ଏଛେନକା ଆପଣ ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ ମୁଇଁ ଅନୁରୋଧ କରୁଛେ କି ଯେଉଁମାନେ ଏରିୟର ପଇସା ନାଇଁ ଦେଇ ସେମାନେ ଦୟା କରିକି ଆଉ ନାଇଁ ଦେବେ, କାହିଁକି ଆପଣମାନଙ୍କର ନିଜର ବିଧାୟକ, ସ୍ଥାନୀୟ ବିଧାୟକ କହିଛନ୍ କି ଏରିୟର ପଇସା ନାଇଁ ଦେବା ଲାଗି। ଏବଂ ଦ୍ୱିତୀୟ ଜିନିଷ ହେଲା, ଯେଉଁମାନେ ଏରିୟର ପଇସା ଦେଇ ଦେଇଛନ୍ କେନ୍ତା ଫେରସ୍ତ ପାଇବେ ସେଟା ବି ସ୍ଥାନୀୟ ବିଧାୟକଙ୍କର ଦାୟିତ୍ୱ ହେ। ଆଉ ତା ଲାଗି ଦରକାର ପଡ଼ିଲେ ଯେଉଁମାନେ ଫେରସ୍ତ ନାଇଁ ପାଇପାରବାର୍, ମୁଇଁ ତାଙ୍କୁ ଅନୁରୋଧ କରମି କି ଆପଣଙ୍କ ସ୍ଥାନୀୟ ବିଧାୟକ ଜୟନାରାୟଣ ବାବୁଙ୍କୁ ଆପଣମାନେ ଦୟାକରିକି ଇ ଦିଗରେ ଯୋଗାଯୋଗ କରିବେ କି କେନ୍ତା ଫେରସ୍ତ ପାଇବେ ବୋଲିକି। ଏବଂ ତାର ସହିତ ଆଜି ଆମେ କହି ରଖବା ଲାଗି ଚାହୁଁଛୁ, ସେ ଖାଲି ଖଣ୍ଡାଟା ଖାଲି ଫଟୋ ଉଠାବା ଲାଗି ଉଠାଲେ, ଫଟୋ ଉଠାବା ଲାଗି ଖାଲି ଖଣ୍ଡା ଉଠାଲେ ନାଇଁ ଚଲେ। ଖାଲି ସମ୍ବଲପୁରବାସୀଙ୍କୁ କେନେ ଖୁସି କରବା ଲାଗି ଖଣ୍ଡା ଉଠାଲେ ନାଇଁ ଚଲେ। କେନ୍ତା ଲୋକଙ୍କୁ, ସମ୍ବଲପୁରବାସୀଙ୍କୁ ନ୍ୟାୟ ମିଲବା, ପଶ୍ଚିମ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଲବା, ଜିଲ୍ଲାବାସୀଙ୍କୁ କେନ୍ତା ନ୍ୟାୟ ମିଲବା ଲାଗି, ସେଥିଲାଗି ଖଣ୍ଡା ଉଠବା ଦରକାର।
ଆଉ ଖଣ୍ଡା ଉଠାବେ ବେଲେ ଆମେ ବି ପ୍ରସ୍ତୁତ ଅଛୁ ତାଙ୍କ ସାଙ୍ଗେ ମିଶିକି ଖଣ୍ଡା ଉଠାବା ଲାଗି। ତ ସେ ସମ୍ବଲପୁରବାସୀଙ୍କ ନ୍ୟାୟ ଲାଗି ବାହାରୁନ୍, ଲଢ଼େଇ କରୁନ୍। ଯେନ୍ କଥା ସେ ନିଜେ ସ୍ୱୀକାର କରିଛନ୍, ସବୁ ଜାନିକି ସେ ଚୁପ୍ ଏତେ ଦିନ କାହିଁ ପଡ଼ିଥିଲେ, ତାର ବି ଜବାବ ଦରକାର। ଆଉ କେବେ କାର୍ଯ୍ୟାନୁଷ୍ଠାନ ନେବେ, ତାର ଗୋଟେ ସମୟ ସୀମା ନିର୍ଦ୍ଧାରିତ କରୁନ୍। ଆଉ ଯେନ୍ ହିସାବରେ ଆଜି ଅନ୍ୟାୟ ଚାଲିଛେ, ଆମେ ତ ଆପଣଙ୍କ ମାଧ୍ୟମରେ ଆମେ ସମ୍ବଲପୁରବାସୀଙ୍କୁ ଅନୁରୋଧ କରିସାରିଲୁନ କି ଆପଣମାନେ ଦୟାକରିକି ଆପଣ ବିଧାୟକଙ୍କ ସାଙ୍ଗେ ଯୋଗାଯୋଗ କରୁନ୍, କେନ୍ତା ଆପଣଙ୍କ ଫେରସ୍ତ ପାଇବେ ଆପଣଙ୍କ ଯେନ୍ କାଣା ପଇସା, ଏରିୟର ପଇସା, ବକେୟା ପଇସାଟା କେନ୍ତା ଫେରସ୍ତ ପାଇବେ, ସେ ଦିଗରେ ଆପଣମାନେ ତାଙ୍କ ସାଙ୍ଗେ ଯୋଗାଯୋଗ କରୁନ୍। ଆଉ ଯେଉଁମାନେ ଆଗକେ ଯେଉଁମାନେ ଟାଟା ପାୱାର ଆଡ଼ୁ ଆସିବେ କଲେକ୍ସନ୍ ଲାଗି, ଆଉ ସେ ଏରିୟର ପଇସା ଆପଣମାନେ, ଆପଣ ବିଧାୟକ କହିଛନ୍ ଜୟନାରାୟଣ ବାବୁ, ସେ ଆମର ବି ବିଧାୟକ, ସମ୍ବଲପୁର ବିଧାୟକ, ତ ଆପଣମାନେ ଆଉ ସେ ଏରିୟର ପଇସା ଦେବା ଦରକାର ନାହିଁ। ଆଉ ଯିଏ ଆପଣଙ୍କୁ ଟିକେ ଗୁଣ୍ଡାଗର୍ଦି କରବା କି ଡରାବାର ଲାଗି ଚେଷ୍ଟା କରବା, ଆପଣମାନେ ତୁରନ୍ତ ଏଫଆଇଆର୍ ଦେବେ। ଯଦି ପୋଲିସ ଠିକ୍ରେ କାର୍ଯ୍ୟାନୁଷ୍ଠାନ ନାଇଁ ନେବା, ଆପଣ ସ୍ଥାନୀୟ ବିଧାୟକକେ ଫେର ଯୋଗାଯୋଗ କରିପାରିବେ। ଏଇଟା ବି ମୁଇଁ ଆପଣଙ୍କୁ ମୋର ଆମ ପ୍ରେସ୍ ମାଧ୍ୟମରେ କହୁଛେ। ଆଉ ଆଗକେ ଯଦି ମୁଇଁ ଦେଖ୍ମି ଏସବୁ କ୍ଷେତ୍ରରେ ଯଦି ସମ୍ବଲପୁରବାସୀଙ୍କୁ ନ୍ୟାୟ ନାଇଁ ମିଲେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନକେ ଉତରମୁ। ଠିକ୍ ତ?
ଆପଣ ଯେନ୍ କହିଲେ ଖଣ୍ଡା।
ତ ମୋର ତଲୱାର ଉଠବା, ଆମେ ବି ୱେଟ୍ କରିଛୁ ସେ ତଲୱାରଟା କେବେ ଉଠବା। ଆଉ ଆମେ ଚାହୁଁଛୁ ସେ ତଲୱାରଟା ଇ କ୍ଷେତ୍ରରେ ଉଠୁ, ଖାଲି ଫଟୋ ଉଠାବା ଲାଗି ତଲୱାର ଉଠାଲେ ନାଇଁ ଚାଲେ। ଆମେ କହୁଛୁ ତଲୱାର ଉଠାବାର ଅଛେ ତ ସମ୍ବଲପୁରବାସୀଙ୍କୁ ନ୍ୟାୟ ଦେବା ଲାଗି ଉଠୁ, ସମ୍ବଲପୁରବାସୀଙ୍କୁ ଚାଷୀମାନଙ୍କୁ ନ୍ୟାୟ ଦେବା ଲାଗି ଉଠୁ, ଆମର ଯୁବକମାନଙ୍କୁ ନିଯୁକ୍ତି ଦେବା ଲାଗି ଉଠୁ, ଆଉ ବି ଯେନ୍ ଆମର ସମ୍ବଲପୁରୀ ଭାଷାକେ କେନ୍ତା ମାନ୍ୟତା ମିଲବା ତା ଲାଗି ଉଠୁ। ଯେନ୍ ନିଜେ କହିଛନ୍ ଐତିହାସିକ ଭୁଲ ହେଇଛେ ସମ୍ବଲପୁର ସାଙ୍ଗରେ, ପଶ୍ଚିମ ଓଡ଼ିଶା ସାଙ୍ଗରେ, ସେଟା ଲାଗି କେବେ ସେ ଅମିତ ଶାହକେ ଭେଟିକି ସେ ଐତିହାସିକ ଭୁଲକେ ଠିକ୍ କରିବେ, ତା ଲାଗି ତଲୱାର ଉଠୁ। ଆମେ ସବୁଥିରେ ତାଙ୍କୁ ସାଥ ଦେବୁ।